ବିଶ୍ବ ପ୍ରସିଦ୍ଧ ରଥଯାତ୍ରା 2024 ପାଇଁ ପୁରୀରେ ଅନୁଷ୍ଠିତ ହୋଇଛି ପ୍ରଥମ ସମନ୍ବୟ ବୈଠକ। ପୁରୀ ଟାଉନ ହଲ ଠାରେ କେନ୍ଦ୍ରାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ, ଏସପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହେଇଥିଲା ଆରଡିସି ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ସମସ୍ତ ବିଷୟରେ ତର୍ଜମା ହେଇଥିଲା। ତନ୍ମଧ୍ୟରୁ ଆମ ପୋଲିସ ଡିପାର୍ଟମେଣ୍ଟର ବା ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆଜି ସମ୍ୟକ ଆଲୋଚନା ହେଇଥିଲା। ଆମେ ଆପଣ ସମସ୍ତଙ୍କର ମତ, ପୁରୀର ଅଧିବାସୀମାନଙ୍କର ମତ, ସେବାୟତଙ୍କର ମତ, ଯେତେ ସବୁ ସମସ୍ତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ମତକୁ ପାଥେୟ କରି ଗୋଟେ ବିନା କିଛି ଅସୁବିଧା ବା ଇନକନଭିନିଏନ୍ସ, ଯେମିତି ଲୋକଙ୍କୁ କମ୍ ସେ କମ୍ ଅସୁବିଧା ହେବ, ସେଇ ଦିଗରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କଲୁଣି। ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା। ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ଏ ବର୍ଷ ଆମେ ଆକଳନ ମଧ୍ୟ କରୁଛୁ ଯେ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତାଙ୍କର କୌଣସି ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ସୁରକ୍ଷିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେହା ହିଁ ପୁରୀ ପୋଲିସର ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ଆମେ ପ୍ରସ୍ତୁତି ଆଗରୁ ଆରମ୍ଭ କରିଦେଲୁଣି। ବାକି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆମର ଯେଉଁ ଇନଭାଇଟେଡ୍ ଗେଷ୍ଟ ଆଉ ଭିଭିଆଇପିସ୍ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବେଳାଭୂମିରେ ଲୋକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଛୋଟ ମୋଟ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଭିନ୍ନ ଦିଗରେ ମୁଁ କହିବି, ବିଭିନ୍ନ ଦିଗରେ ଆମେ ସେଇ ଉପରେ ତର୍ଜମା ଅଲରେଡ଼ି ଆରମ୍ଭ କରିଛୁ। ସେ ଭିତରେ ଆମେ ଷ୍ଟେପ୍ସ ମଧ୍ୟ ନେବାର ଆରମ୍ଭ କଲୁଣି। ଆଗାମୀ ଦିନରେ ଆହୁରି କ୍ଲୋଜଲି ତାକୁ ମାଇକ୍ରୋ ଲେଭେଲକୁ ଯାଇ ବିଭିନ୍ନ ସାହି ଅଧିବାସୀଙ୍କ ସହିତ ଆଲୋଚନା କରାଯିବ, ସେବାୟତଙ୍କ ସହିତ ଆଲୋଚନା କରାଯିବ, ଆପଣମାନଙ୍କ ସହିତ ଆଲୋଚନା କରାଯିବ। ଆପଣମାନଙ୍କର ଯାହା ବି ମତାମତ ଅଛି, ସୁଚିନ୍ତିତ ମତାମତ, ତାକୁ ଆମେ ଇନକର୍ପୋରେଟ୍ କରିବୁ ଏବଂ ଗୋଟେ ବଳିଷ୍ଠ ଏବଂ ଏଫିସିଏଣ୍ଟ ପୁଲିସ ସେବା ଆପଣ ସମସ୍ତଙ୍କୁ ଏଇ ରଥଯାତ୍ରାରେ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣ ସମସ୍ତଙ୍କର ସହଯୋଗରେ ମୁଁ ଭାବୁଛି ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସୁରୁଖୁରୁରେ ଅତି ଆନନ୍ଦ ଉଲ୍ଲାସର ସହିତ ଆମ ମହାପ୍ରଭୁଙ୍କର ରଥଯାତ୍ରା। ଟ୍ରାଫିକ ବ୍ୟବସ୍ଥା ପୁରୀରେ ଗୋଟେ ସମସ୍ତଙ୍କର ଉଦ୍ବେଗ ଆଜି ଆମେ ହୃଦୟଙ୍ଗମ କରିପାରିଥିଲୁ। ମୁଖ୍ୟତଃ ଅଟୋ ରିକ୍ସାର ସଂଖ୍ୟା ବହୁ ପରିମାଣରେ ବଢ଼ିଯାଇଛି। ଏଟାକୁ ଆମେ ଆଗରୁ we have noted this matter. ଆମେ ଜିଲ୍ଲା ସ୍ତରରେ ଗୋଟେ ସବ୍ କମିଟି ଗଠନ କରାହେଇଛି ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ। ସେଠି ଅନ୍ୟାନ୍ୟ ସମସ୍ତ ଅଫିସର, ଅଧିକାରୀ ବୃନ୍ଦ ସବୁ ମେମ୍ବର ଅଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ ଆପଣ ମତାମତ ଦେଇପାରିବେ ତାଙ୍କୁ। ପ୍ରଥମ ଆମର ପ୍ରାୟୋରିଟି ହେଉଛି ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ କରିବା, ଯେମିତି ସାହି ଗଳି କନ୍ଦିରେ ଭିଡ଼ ନିୟନ୍ତ୍ରଣ ରହିବ ଏବଂ ବଡ଼ଦାଣ୍ଡରେ ମଧ୍ୟ ଭିଡ଼ ନିୟନ୍ତ୍ରଣ ରହିବ, ବେଳାଭୂମିରେ ଭିଡ଼ ନିୟନ୍ତ୍ରଣ ରହିବ। ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ାକ ଆମେ ଯେଉଁଠି ଦରକାର ପଡ଼ିବ ଆମେ ଟ୍ରାଫିକ୍ ପର୍ସନାଲ ମୁତୟନ କରିବୁ, ଯେଉଁଠି ଦରକାର ପଡ଼ିବ ଆମେ ବ୍ୟାରିକେଡ଼ିଂ କରିବୁ ଏବଂ ଏଇ ଗୋଟେ ସମସ୍ୟାର ଷ୍ଟ୍ରିମ୍ ଲାଇନ୍ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ଏଇଟା ମଧ୍ୟ ଅତି ଶୀଘ୍ର ଷ୍ଟ୍ରିମ୍ ଲାଇନ୍।
ତ ଡେଫିନେଟଲି ନୁହଁ। ଆଣ୍ଡ ଆମର ବି ନବକଳେବରରେ ବି ମୁଁ ଆସିଥିଲି ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ରଥ ବି ଟାଣିଥିଲି ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ। ତ ଡେଫିନେଟଲି, ବଟ୍ ହଁ, ଯେମିତି ଆଜ୍ ଏଇଠି ଭଗବାନଙ୍କ ଇଚ୍ଛାରୁ ଏଇଠି ଆମେ କାର୍ଯ୍ୟରତ ହେଇଛୁ, ତ ଡେଫିନେଟଲି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଆଶା କରିବା କି ସମସ୍ତଙ୍କ ସହଯୋଗରେ ଭଲ ଭାବରେ ଯେମିତି ପ୍ରଭୁଙ୍କର। ତ ଆମର ଡେଫିନେଟଲି ଯୋଉ ରେଲେଭେଣ୍ଟ ପଏଣ୍ଟଟି ଉଠା ହେଲା, ତ ଆମର ପର୍ଟିକୁଲାର ବିଭିନ୍ନ ରେଞ୍ଜରେ ଆମର ଡିଏଫଓସ୍ ମାନେ ଆସିଥିଲେ। ବଟ୍ ଆମର ଯେହେତୁ ଡିଏଫଓ ପୁରୀ ୱାଇଲ୍ଡ ଲାଇଫ ନୋଡାଲ ଅଛନ୍ତି, ତାଙ୍କୁ ଆଜି ମିଟିଂରେ ବି ଅନୁରୋଧ କରାହେଲା କି ସେମାନେ ସେ ସମସ୍ତ ରେଞ୍ଜ ଯୋଉଟାକି ଆମର ଫାଶୀ କାଠର ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଭିନ୍ନ ସମୟରେ ହେଇଛି କିମ୍ବା ନ୍ୟାଚୁରାଲି ଆଭେଲେବଲ ଅଛି, ତାକୁ ସେ ଆସିମିଲେଟ୍ କରି ଡାଟାଟି ଦେବେ। ଆଣ୍ଡ ତତ୍ ସହିତ ଯଦି ଦରକାର ଅଛି, ଯେମିତି କହିଲେ କି ଆମର ଆଜି ଡିସ୍କସନ ବି ହେଲା କି ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଯେମିତି କାଠର କିଛି ଅସୁବିଧା ନ ହବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯୋଉ ରଥ ହୁଏ, ତ ସେଇ ଦିଗରେ ଅଲରେଡି ଇନଷ୍ଟ୍ରକ୍ସନ ଦିଆହେଇଛି। And DFO as nodal officer, DFO ତାକୁ ଆଗକୁ ନେଇକି ଆଗାମୀ ମିଟିଂରେ ନା ଡେଫିନେଟଲି। ତ ଯେମିତି ବି ଆଜି ବିଭିନ୍ନ ଇସ୍ୟୁଜ ଉଠିଥିଲା, ତ ଡେଫିନେଟଲି ଇଲେକ୍ସନ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ବଟ୍ ପ୍ରଭୁ ଭଗବାନଙ୍କର ଯୋଉ କାମଟେ ଅଛି ତାର ସ୍ୱତନ୍ତ୍ର ଏକ ପରିଚୟ ବିଶ୍ୱରେ ଅଛି। ତ ଡେଫିନେଟଲି ଉଭୟ କାମରେ ଆମକୁ ତତ୍ପର ହେବାକୁ ପଡିବ। ତ ସେ ଦିଗରେ ଆମେ ବି ପୂର୍ବରୁ ଆଲୋଚନା କରିଥିଲୁ। ଆଜି ବି ଯୋଉ କୋଅର୍ଡିନେସନ କମିଟି ମିଟିଂ ହେଲା, ତ ତା ଦେହରେ ସମସ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ରହିଲା କି ଆମର ଯୋଉ ଫର୍ଷ୍ଟ ଏଡ୍ ସେଣ୍ଟର୍ସ ଅଛି ତାକୁ ଆହୁରି ଆମେ ଇମ୍ପ୍ରୁଭ କରିବା, ଆମେ ଷ୍ଟ୍ରେନ୍ଥେନ୍ କରିବା। ତତ୍ ସହିତ ଆମର ସମସ୍ତ ଯୋଉ ଗଭର୍ଣ୍ଣମେଣ୍ଟ ସେଟଅପ୍, ଆମର ଆଡିସନାଲ ମ୍ୟାନ୍ ପାୱାର ଆସିବ। ଯେହେତୁ ଗୋଟେ ୱାନ୍ ଟାଇମ୍ ଏତେ ବଡ଼ ଆସେମ୍ବଲି ହୁଏ, 15 ଲାକ୍ସ, 20 ଲାକ୍ସ ଆକଳନ ଆମେ ଇନିସିଆଲି କରୁଛୁ, ତ ଆମେ ଯେମିତି ପ୍ରସ୍ତୁତ ରହିବା ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ ଆଣ୍ଡ ତତ୍ ସହିତ ବିଭିନ୍ନ ଏନଜିଓଜ, ଆମର ପ୍ରାଇଭେଟ ଅପରେଟର୍ସ ବି ଆମକୁ ସହଯୋଗ କରିବେ। ତ ସମସ୍ତେ ମିଳିମିଶି ଯେମିତି ଯୋଉ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ହିଟ୍ ଷ୍ଟ୍ରୋକ୍ କୁହନ୍ତୁ, କିଛି କାର୍ଡିଆକ୍ ଇନସିଡେଣ୍ଟ କୁହନ୍ତୁ, ଯାହା ବି ଇଭେଣ୍ଚୁଆଲିଟିସ୍ ହେଇପାରେ, ସେ ଦିଗରେ ଆମେ କେମିତି ପ୍ରସ୍ତୁତ ରହିବା, ଠିକ ସମୟରେ ଲୋକଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଆମେ ନିୟରେଷ୍ଟ ମେଡିକାଲ ସେଣ୍ଟରକୁ ନେଇପାରିବା ଏବଂ ସଠିକ ଚିକିତ୍ସା ଆମେ ଯୋଗାଇ ପାରିବା, ତ ସେଇ ଦିଗରେ ପରିମଳ ବି ଆମର ଯୋଉ ବିଭିନ୍ନ ଆଜି ଇସ୍ୟୁଜ ଉଠିଲା, ଆମର ସାନିଟେସନ କୁହନ୍ତୁ କିମ୍ବା ଆମର ରୋଡ୍ସ କୁହନ୍ତୁ, ତ ସେ ସମସ୍ତ ଯାହା ବି ରଥଯାତ୍ରା ପାଇଁ ଦରକାର ଅଛି, ସମସ୍ତ ଟେଣ୍ଡର ପାଇଁ ଅଲରେଡି ପରମିଶନ ପାଇଁ ମୁଭ୍ କରାହେଇଛି। ଯଥାଶୀଘ୍ର ବି ଆମେ ଆଶା କରୁଛୁ ଆମେ ପାଇକି ସମସ୍ତ କାର୍ଯ୍ୟ କରିବୁ। ତତ୍ସହିତ ଆମର ଯୋଉ ଦୈନନ୍ଦିନ ସାନିଟେସନ ଅଛି, ସେଟା ରଥ ପାଇଁ କେମିତି ଆମେ ସୁଦୃଢ କରିବା, ସ୍ପେଶାଲ ତାର ଖସଡ଼ା ପ୍ରସ୍ତୁତ କରିଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ଆଣ୍ଡ ଫର୍ଦର ଯାହା ଷ୍ଟ୍ରେନ୍ଥେନିଂ ଦରକାର ଆମେ ତାଙ୍କୁ ଗାଇଡ କରିବୁ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ବୟ ବୈଠକ କରାଯାଇଥିଲା ସେବାୟତମାନଙ୍କୁ ସମସ୍ତଙ୍କୁ ନେଇ। ୟାକୁ ଯେଉଁ ଯେଉଁ ସମସ୍ୟା ଥିଲା ତାକୁ ସମସ୍ତେ ସାମ୍ବାଦିକଠୁ ଆରମ୍ଭ କରି ସେବାୟତମାନେ ସମସ୍ତେ ତାକୁ କହିଥିଲେ ଏବଂ କଲେକ୍ଟର ଏବଂ ଆରଡିସି ଆକୁ ତୁରନ୍ତ ଆକୁ ସମାଧାନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ମିଟିଂ ପୂର୍ବରୁ ଯେଉଁ ସମସ୍ୟା, ଛୋଟକୋଟିଆ ସମସ୍ୟା ଅଛି, ତାକୁ ସମାଧାନ ହେବ। ଯେଉଁ ରୁଦ୍ରତାପ ଅଛି ଏବଂ ପୁରୀରେ ଯେଉଁ ରାସ୍ତାଘାଟ ଉପରେ ଠୁ ନଳା ଉପରେ ଯେଉଁ ବିଷୟ ଆଲୋଚନା ହେଇଛି, ତାକୁ କେମିତି ଠିକ୍ ସମୟରେ କରାଯିବ ଏବଂ ଆଗାମୀ ଦିନରେ ରଥଯାତ୍ରା ଶୃଙ୍ଖଳିତ ଭାବେ ଭଲ ଭାବରେ ହେବ ବୋଲି ଜଗନ୍ନାଥଙ୍କ ଉପରେ ସମସ୍ତେ ପ୍ରଭୁଙ୍କ କୃପା ସହ ସମସ୍ତେ ତାଙ୍କୁ ସହଯୋଗ କରି ଠିକ୍ ଭାବରେ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଆମର ଜଣେ ସେବାୟତ ତାକୁ ଉଠେଇଥିଲେ ଆଜି ଏ ମିଟିଂରେ, ସରକାର ୟାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟ ଏ ଫର୍ମରେ ନ ହୋଇ ତାକୁ ଅଲଗା ଫର୍ମରେ ଆଲୋଚନା କରି ସେ କଥା ଜଲ୍ଦି ଡିସାଇଡ୍ କରିବ। ଆମେ ନିଶ୍ଚିତ ଭାବେ ଯେଉଁ କଥା ବାରମ୍ବାର ଲୋକ ଦାବି କରୁଛନ୍ତି ତାକୁ ଠିକ୍ ସମୟରେ ଚାରିଦ୍ୱାର, ଦୁଇ ଦ୍ୱାର ଆକ୍ଚୁଆଲି ଖୋଲା ସରିଲାଣି, ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଖୋଲା ସରିଲାଣି, କିନ୍ତୁ ଅନ୍ୟ ଦୁଇ ଦ୍ୱାର ବି ତାକୁ କାମରେ ଲଗେଇଲେ ନିଶ୍ଚିତ ଭାବେ ଭଲ ହେବ।
ଆଜି ମହାପ୍ରଭୁଙ୍କର ଯେଉଁ ଚଳିତ ବର୍ଷର ଘୋଷଯାତ୍ରା ହେବ, ସେଥିପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗତ ବର୍ଷ କ'ଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଚଳିତ ବର୍ଷ କିଭଳି ଭାବରେ ସେ ଯେଉଁ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି, ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିହାତି ଭାବରେ ତାପରେ କାଠ ନାହିଁ ଏକଥା ନୁହେଁ, ବର୍ତ୍ତମାନ କାଠ ଅଛି, କିନ୍ତୁ ତା ବିଷୟରେ କେତେ ସଂଖ୍ୟାରେ ଅଛି ଆକଳନ ତାର କରାଯାଇ ନାହିଁ।
ଫାଶୀ କାଠ।
ଆପଣ ଯେତେବେଳେ ପଚାରିଲେ ସେ କଥା କୁହାଯାଇଥିଲା। ତେଣୁ ତାକୁ ଆମେ ଆଖି ଆଗରେ ରଖିକି ଗୋଟେ ସମନ୍ୱୟ ବୈଠକ ମଧ୍ୟ କରିବୁ ବନ ବିଭାଗ ସହିତ ଏବଂ ଆଗାମୀ ଦିନରେ ଯେମିତି ସେ ସମସ୍ୟା ଉପରେ କୌଣସି ମାନେ ଇଏ ଇସ୍ୟୁ ନ ଆସେ, ତାକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚିକିତ୍ସା କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଶିବିର ଯେଉଁ କରାଯିବ ଏବଂ ହସ୍ପିଟାଲର ଷ୍ଟେଟ୍ ଅଫ୍ ଆର୍ଟ ତାର ଡେଭଲପ୍ କରାଯିବ, ସେଥିପାଇଁ ମଧ୍ୟ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇଟା ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟରେ ଏକଥା ଡିସ୍କସ୍ କରାଯିବ, ତାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ଚଳିତ ବର୍ଷ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି, ତାର ଆବଶ୍ୟକତା ଅଧିକ ଅଛି, ଆମେ କଥା ଅନୁଭବ କରୁଛୁ। ସେ ମର୍ମରେ ନିର୍ଦ୍ଦେଶ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ସେ ପ୍ରସଙ୍ଗ ଆଜି ସେଟାର ଆଲୋଚନାର ବିଷୟବସ୍ତୁ ନୁହେଁ, ସେଟା ପରବର୍ତ୍ତୀ ସମୟରେ ପରିଚାଳନା କମିଟି ନିଷ୍ପତ୍ତି ନେବେ।
ସାର୍, ଚାରିଦ୍ୱାର ପ୍ରସଙ୍ଗ ଦାମୋଦର ମହାଶୟ
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଚଳିତ ବର୍ଷ ରଥଯାତ୍ରାରେ ନିଆରା ରହିଛି, ଯାହାକି ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ହେବାର ବ୍ୟବସ୍ଥା ରହିଛି, ଯେଉଁଟାକି 1971 ମସିହାରେ କରାଯାଇଥିଲା। ତା ଭିତରେ କୌଣସି କାର୍ଯ୍ୟ ହେଇନଥିଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେବ। ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ରଭୁଙ୍କର ରଥଯାତ୍ରା କେମିତି ତାଙ୍କ ପାଖେ ସମର୍ପଣ ହେବା, ସେଇଟା ହେଲା ଆମର ମୁଖ୍ୟ କାରଣ। ଯେଉଁଥିରେ କି ନୂଆ ଏସ୍ପି ଆଉ କଲେକ୍ଟର ମଧ୍ୟ ଆସିଛନ୍ତି, ନୂଆ ମଧ୍ୟ ପ୍ରଶାସକ ପୁରୁଣା ଥିଲେ ମଧ୍ୟ ସିଏ ମଧ୍ୟ ପୁଣି ନୂଆ ହେଇକି ଆସିଛନ୍ତି। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନଙ୍କର ଦାୟିତ୍ୱ ଥିଲେ ମଧ୍ୟ ଦଇତାପତିମାନଙ୍କ ରଥଯାତ୍ରାର ମୁଖ୍ୟ ଦାୟିତ୍ୱ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ନିଶ୍ଚିତ ଭାବରେ। ବିଦ୍ୟୁତ ବିଭାଗର ସବୁ ପ୍ରକାର ଅବହେଳା ରହୁଛି, ଯେଉଁଥିରେ କି ଏଠି ଯେଉଁ ବିଦ୍ୟୁତ ବିଭାଗରେ ଯେଉଁମାନେ ଆଜି ରହିଛନ୍ତି, ସେମାନଙ୍କୁ ଆମେ ଏଠୁ ଛାଡ଼ି ଅନ୍ୟମାନଙ୍କୁ ନେଇକରି କାମ କରିବା ପାଇଁ ବିଶ୍ୱାସ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।